ଫଟୋଟା କେମିତି ଭଲ? ଆପଣଙ୍କର ସାର୍ କେତେ ମକା ହଉଛି?
ଆମର ବି ହୁଏ ମାନେ।
ଆପଣଙ୍କର ପୁରା ଖାଲି ଗୋଟେ ଟ୍ରକ୍ ଯାଉଛି। ଆପଣଙ୍କର ଖାଲି ଗୋଟେ ଟ୍ରକ୍ ମକା ଖାଲି।
ହଁ, ଟ୍ରକ୍।
ଟ୍ରକ୍ ମାନେ ଯୋଉ ମକାର ଏଠି ରେଟ୍ କେତେ, ରେଟ୍ କେମିତି କ'ଣ ଅଛି?
ଏବେ ଗୋଟେ ସେ ପକେଟ ଗୁଡାକ 2200 ଏମିତି ହୁଏ।
ପକେଟ?
ଏଇ ଯୋଉ ବସ୍ତାଟା?
ହଁ, ବସ୍ତାଟା।
ବସ୍ତାଟା କେତେ କେଜି ଭଳିଆ ରହେ?
ମାନେ 60 କିଲୋ ସେଇଠି 60 କିଲୋ ରହୁଛି।
60 କିଲୋ କେତେ ରେଟ୍, କେତେ ରେଟ୍ କେତେ ରହୁଛି?
ଆମର 60 କିଲୋ ଯୋଉ ରହୁଛି, ସେ ମକାଟା ଛଡେଇକି କି ପୁରା ଖାଲି ମଞ୍ଜି?
ହଁ। ହଁ, ବାସ୍ ଛଡେଇକି ମଞ୍ଜି। ମଞ୍ଜି ଖାଲି ଶୁଖିଲା ମଞ୍ଜି। ହଁ ବଳରାମ।
60 କେଜି କେତେ ଟଙ୍କା ହେଲେ?
2000, 3000।
କୋଉଠି ଆମେ ବାହାରିଲୁଣି ଯେ ସେମାନଙ୍କର ଆଉ ଗୋଟେ ପ୍ଲାନିଂ ଅଛି ତ, ସିଆଡ଼େ ମା ବାଳକୁମାରୀ ଯିବେ ଆଉ ମାଙ୍କଡ଼ ଡିଆଁ ବି ଟଚ୍ କରିକି ଯିବେ କହୁଛନ୍ତି। କଲେ ହବନି?
ଏଠି ଗୋଟେ କ୍ୟାଫେ ଅଛି।
ଆସୁନ, ଆସିଲେ ଆସିଲେ ସେ ଭିତରେ ହେଲେ ଲୋକ ମୁଁ କୋଉଠି ଯାଇଥିବି, ଅଧା ରାସ୍ତାରେ ଥିବି।
ବୋଧି କ୍ୟାଫେ। ମସ୍ତ ପାଣି ସାଇଡରେ ନା ଅଛି।
ସେ ବୋଟ ସାଇଡରେ ବୁଲୁଛନ୍ତି ଯୋଉ ଆମର ନାହିଁ ସେ ଇଏ।
ଫାଇନାଲି ପହଞ୍ଚିଲେ ଭିଡ଼ିଓକୁ ଆଉ।
ଡକ୍ଟର ମଦନ କ'ଣ କହିଲେ?
ତାଙ୍କ ବୋଟଟା ବି
ବହୁତ ଗୁଡ଼େ ଟୁରିଷ୍ଟ ଆସନ୍ତି କିନ୍ତୁ। ଟିବେଟାନ ପତାକା, ଟିବେଟାନ ଫ୍ଲାଗ ସବୁ ଗୋଟେ ଲାଗିଛି।
ସବୁଆଡ଼େ ଦେଖିବ ତାଙ୍କର ଏଇ ପତାକା। କି ପତାକା ମୁଁ କିଛି ବୁଝିପାରୁନି ତାଙ୍କର ଏଇଟା ମାନେ ତାଙ୍କ ଏଇଠି ଗୋଟେ ଅଛି ବୁଲୁନି, ତାଙ୍କର ପାଣି ଗଲେ ଏଟା ବୁଲିବା କଥା କିନ୍ତୁ ବୁଲୁନି।
ଧରୁ ଧରୁ ଧରୁ।